ଉପସ୍ଥାପନ ହେଲା ବିଶ୍ୱର ପ୍ରଥମ ସୋଲାର ଲାପଟପ୍। ଗତ ଦଶନ୍ଧିରେ ପରିବେଶ ଅନୁକୂଳ ପ୍ରକୃତି ହେତୁ ସୌରଶକ୍ତି ବେଶ୍ ଲୋକପ୍ରିୟ ହେବାରେ ଲାଗିଛି। ସୋଲାର ପାୱାର ବ୍ୟବହାର ଦ୍ୱାରା ବିଦ୍ୟୁତର ବ୍ୟବହାର ମଧ୍ୟ କମିଥାଏ, ଯାହାଦ୍ୱାରା ବିଦ୍ୟୁତ ବିଲ୍ ସଞ୍ଚୟ ହୋଇପାରିବ। ଏହା ସହିତ ଆପଣ ପ୍ରତିବର୍ଷ ହଜାର ହଜାର ଟଙ୍କା ସଞ୍ଚୟ କରିବାରେ ମଧ୍ୟ ସମର୍ଥ ହେବେ। କିନ୍ତୁ ଏହି ସୋଲାର ଲାପଟପ୍ ୟୁଜର ଫ୍ରେଣ୍ଡଲି କି? ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। ଆଜିକାଲି ଅଟୋ ଇଣ୍ଡଷ୍ଟ୍ରିରେ ଗୋଟିଏ ପରେ ଗୋଟିଏ ଆଧୁନିକ ଜିନିଷ ଲଞ୍ଚ ହେଉଥିବାର ଦେଖିବାକୁ ମିଳୁଛି। ଯାହା ଏକ ସମୟରେ କେବଳ ଭାବନା ଥିଲା, ତାହା ଏବେ ବାସ୍ତବତାର ରୂପ ନେଉଛି। ଏହାରି ଭିତରେ ଲେନୋଭୋ MWC 2025ରେ ବିଶ୍ୱର ପ୍ରଥମ ସୋଲାର ଲାପଟପ୍ ଉପସ୍ଥାପନ କରିଛି। କମ୍ପାନୀର ଏହି କନସେପ୍ଟ ମଡେଲଟି ସୋଲାର ପାୱାର ଅର୍ଥାତ୍ ସୂର୍ଯ୍ୟ କିରଣରେ ଚାର୍ଜ ହୋଇଥାଏ। କମ୍ପାନୀ ନିଜର ଲ୍ୟାପଟପ୍ର ନାମ ୟୋଗା ସୋଲାର ପିସି ରଖିଛି, ଯେଉଁଥିରେ ଅନେକ ଇଣ୍ଟିଗ୍ରେଟେଡ୍ ଫିଚର୍ସ ମଧ୍ୟ ମିଳିପାରିବ। ଆଗାମୀ କିଛି ମାସ ମଧ୍ୟରେ ଲେନୋଭୋର ଏହି ଇନୋଭେଟିଭ୍ ପ୍ରଡକ୍ଟ ଗ୍ଲୋବାଲି ଲଞ୍ଚ କରାଯାଇପାରିବ। ତେବେ ୟୋଗା ସୋଲାର ପିସିକୁ ନେଇ କମ୍ପାନୀ କହିଛି ଯେ ଏହା ଏକ କନସେପ୍ଟ ମଡେଲ, ଯାହା ଏପର୍ଯ୍ୟନ୍ତ ପ୍ରଡକ୍ସନରେ ସାମିଲ ହୋଇନାହିଁ। ଏହି ସୋଲାର ଲ୍ୟାପଟପ୍ରେ 84ଟି ସୋଲାର ସେଲ୍ ଲାଗିଛି, ଯାହା ସାହାଯ୍ୟରେ ଏହାକୁ ଅତି ସହଜରେ ଚାର୍ଜ କରାଯାଇପାରିବ। ଏଥିରେ ଲାଗିଥିବା ସମସ୍ତ ପ୍ୟାନେଲ ଗୁଡ଼ିକ ବ୍ରାକେଟ୍ରେ ଦେଖାଯିବ ଏବଂ ପରସ୍ପର ସହିତ କନେକ୍ଟେଡ୍ ରହିବ। କମ୍ପାନୀ ଦାବି କରିଛି ଯେ ଲ୍ୟାପଟପ୍କୁ 20 ମିନିଟ୍ ପର୍ଯ୍ୟନ୍ତ ଖରାରେ ରଖିବା ଦ୍ୱାରା ବ୍ୟାଟେରୀ ଏତିକି ଚାର୍ଜ ହୋଇଥାଏ, ଯେଉଁଥିରେ ଆପଣ ଲଗାତାର 2 ଘଣ୍ଟା ପର୍ଯ୍ୟନ୍ତ ଭିଡିଓ ଦେଖିପାରିବେ। ଏହି ଲ୍ୟାପଟପ୍ରେ ଇଣ୍ଟେଲ୍ ଲୁନାର ଲେକ୍ ପ୍ରୋସେସର ଦିଆଯାଇଛି, ଯାହା ସହିତ 32 ଜିବି ରାମ୍ ଏବଂ 1 ଟିବି ପର୍ଯ୍ୟନ୍ତ ଷ୍ଟୋରେଜର ସପୋର୍ଟ ମିଳିବ। ଏହି ଲ୍ୟାପଟପ୍ର ମୋଟେଇ 15 ଏମ୍ଏମ୍ ହୋଇଥିବା ବେଳେ ଓଜନ ମାତ୍ର 2.29 ପାଉଣ୍ଡ ରହିଛି। ସେହିଭଳି ଲ୍ୟାପଟପ୍ରେ 14 ଇଞ୍ଚ OLED display panel ଲାଗିଛି। ଏହା ବ୍ୟତୀତ ଏଥିରେ in-house dynamic solar tracking system software ଲାଗିଛି, ଯାହା ସୋଲାର ପ୍ୟାନେଲରୁ କେତେ ପାୱାର ପାଉଛି ତାହା ମଧ୍ୟ କହିବ। କମ୍ପାନୀ ଏହି ଲ୍ୟାପଟପ୍ ସହିତ ଏକ ସୋଲାର ପାୱାର କିଟ୍ ମଧ୍ୟ ଉପସ୍ଥାପନ କରିଛି। ଏହା ଏକ side by side solar panel, ଯାହାକୁ ବ୍ୟାକ୍ ପ୍ୟାକ୍ରେ ଲଗାଯାଇପାରିବ। ଏହି କିଟ୍ ସହିତ USB type C cable add କରି ଲ୍ୟାପଟପ୍କୁ ଚାର୍ଜ ମଧ୍ୟ କରାଯାଇପାରିବ। ବର୍ତ୍ତମାନ କମ୍ପାନୀ ଏହି ଲ୍ୟାପଟପ୍ ସହ ଜଡ଼ିତ ଅନ୍ୟ କୌଣସି ଇନଫର୍ମେସନ୍ ସେୟାର କରିନାହିଁ। ତେବେ ଯଦି ଆଗାମୀ ଦିନରେ ଲେନୋଭୋର ଏହି କନସେପ୍ଟ ମଡେଲ ଲଞ୍ଚ ହୁଏ, ତେବେ ଏହା ୟୁଜର୍ସଙ୍କ ପାଇଁ ଏକ ବହୁତ ଭଲ ଅପସନ୍ ହେବାକୁ ଯାଉଛି। Bureau report, K News Odisha.